ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ମୋବାଇଲ ଅଛି, ତାହେଲେ ଏବେ ବର୍ତ୍ତମାନ ଏଇଭଳି ଗୋଟେ ଆଲର୍ଟ ମେସେଜ ଆସୁଛି। ଦେଖିପାରୁଥିବେ, ଲେଖାଯାଇଛି ଏଜର ଆଲର୍ଟ ମେସେଜ। ତ ଏଇ ମେସେଜଟି ସମସ୍ତ ମୋବାଇଲରେ ବର୍ତ୍ତମାନ ଆସିଗଲାଣି। ତ ଏଇଟା ଆସିଲେ ଆପଣଙ୍କ ପାଖରେ ଟେନସନ୍ ଅଛି, କ'ଣ ହେଇଗଲା କି, ମୁଁ ଯଦି ଆକୁ ଓକେ କରିନେବି ମୋର ବ୍ୟାଙ୍କରୁ ପଇସା କଟିଯିବ, କ'ଣ ଅସୁବିଧା ହେବ କି? ଏଭଳି ସମସ୍ତ ମୋବାଇଲରେ ଆସିଛି। ଏବେ ବର୍ତ୍ତମାନ ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ମଧ୍ୟ ସମସ୍ତେ ଅପଲୋଡ଼ କଲେ ନାହାନ୍ତି ମଧ୍ୟ ସେଭଳି ଭିଡ଼ିଓ, କିନ୍ତୁ ଜାଣିବେ କେବେ? ଯଦି ଦେଖିବେ ନାହିଁ, ଜାଣିବେ କେବେ? ତ ସେଥିପାଇଁ ଓଡ଼ିଆରେ ଏଇ ଟପିକ୍ ନେଇ କୌଣସି ଲୋକ ବୋଧେ ଗୋଟେ ଭିଡ଼ିଓ କରିନାହାନ୍ତି। ଏବେ ଫରେନ୍ସ ମାନେ, ମୁଁ ଦେଖନ୍ତୁ ବର୍ତ୍ତମାନ ଅଛି କର୍ଣ୍ଣାଟକରେ। ମୋର ଏଇ ମୋବାଇଲରେ, ଯେଉଁ ମୋବାଇଲରେ ଭିଡ଼ିଓ ସୁଟିଂ ହେଉଛି, କର୍ଣ୍ଣାଟକରେ ମେସେଜ ଆସିଛି। ଆଉ ଏଇ ଯେଉଁ ମୋବାଇଲ ଅଛି, ଦେଖନ୍ତୁ, ଇଂଲିଶରେ ମେସେଜ ଅଛି। ଦେଖନ୍ତୁ, ଏଜର ଆଲର୍ଟ ମେସେଜ ଗୋଟେ ଆସିଛି। ତ ଏଠି କ'ଣ ଲେଖାଯାଇଛି, ଚାଲନ୍ତୁ। ସେତ ତ ମୋତେ ଇଂଲିଶ ପଢ଼ିବାର ଆସୁନି, ଚାଲନ୍ତୁ ଓଡ଼ିଆରେ କନଭର୍ଟ କରିକି ଦେଖିବା କ'ଣ ଏଠି ଲେଖାଯାଇଛି। ସେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ମୁଁ ଆର ଗୋଟେ ଫଟୋ ଉଠେଇଥିଲି। ଯେତେବେଳେ ଆପଣ ଯେକୌଣସି ଇଂଲିଶରେ ହଉ କିମ୍ବା ଯେକୌଣସି ଲାଙ୍ଗୁଏଜରେ ମେସେଜ ଆସୁଛି, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଗୁଗୁଲ ବ୍ରାଉଜର ଦେଖାଯାଉଛି ନା, ଗୁଗୁଲ ବ୍ରାଉଜର ଉପରେ ଟିଭି ଟାଇପ୍ର ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବାକୁ ପଡ଼ିବ। କ୍ଲିକ୍ କରିକିରି ଆପଣଙ୍କର ଯେଉଁ ଫଟୋଟି ଆସିଥିବ, ସେ ଫଟୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିକିରି ଡାଟାଟା ଅନ୍ କରିନେବେ, ମୋବାଇଲ ଡାଟାଟା ଅନ୍ କରିଦେବେ। ଅନ୍ କରିସାରିଲା ପରେ ଦେଖିପାରୁଥିବେ, ତାପରେ ଏଇ ଯେଉଁ ମେସେଜଟାକୁ କ୍ଲିକ୍ କଲି। ଯେତେବେଳେ କ୍ଲିକ୍ ଟ୍ରାନ୍ସଲେସନ୍ କରିବା, ଟ୍ରାନ୍ସଲେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଏଠି କ'ଣ ଲେଖାଯାଇଛି, ଏକ ଜରୁରୀକାଳୀନ ସତର୍କତା ଅତ୍ୟଧିକ ସେଲ୍ ପ୍ରମାଣିତ ବ୍ୟବସାୟ ମାଧ୍ୟମରେ ଭାରତ ସରକାର ଟେଲିକମ୍ ବିଭାଗ ଦ୍ୱାରା ପଠାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଆପଣଙ୍କ ତରଫରୁ ଏହା ଆକ୍ଟିଭିଟି କୌଣସି କାର୍ଯ୍ୟ ଆବଶ୍ୟକତା ନାହିଁ। ଭାରତ ଜାତୀୟ ବିବେକ୍ଷଣ ପରୀକ୍ଷଣ ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାନ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସେବା ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କୁ ସୁରକ୍ଷିତ ଏବଂ କରିବାକୁ ଏକ ଜରୁରୀକାଳୀନ ପରୀକ୍ଷିତ ଠିକ୍ ସମୟ ସଚେତନ ପ୍ରଦାନ କରିବାକୁ ଏହାର ଲକ୍ଷ୍ୟ। ତ ଦେଖନ୍ତୁ, ଏଇଭଳି ଲେଖାହେଇଛି। ଏଇ ମେସେଜଟି ଯେଉଁ ଆପଣଙ୍କ ମୋବାଇଲ ଆସୁଛି, ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋବାଇଲରେ ସାଇଡ଼ରେ ମଧ୍ୟ ଫଟୋ ମଧ୍ୟ ଶୋ ହେଉଥିବ, ଆପଣମାନେ ଦେଖିପାରୁଥିବେ ଏଇଭଳି ଯେଉଁ ମେସେଜଟି ଆସୁଛି। ତ ଫ୍ରେଣ୍ଡସ୍ ମାନେ, ଏଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ମେସେଜଟି ଆସିଛି, ଏଇ ମେସେଜଟି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣଙ୍କୁ ଏଇ ମେସେଜ ଉପରେ ଜଷ୍ଟ କ୍ଲିକ୍ କରିକି ଓକେ କରିନେବାର ଅଛି। ଓକେ କରିଦେଲେ ଏଇ ମେସେଜଟି ଅଟୋମେଟିକ୍ କଟିଯିବ। ଦେଖିପାରୁଥିବେ, ଏଠି କଟିଯାଉଛି। ତ ଆପଣଙ୍କୁ ଡରିବାର କିଛି ନାହିଁ। ଓକେ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ଆପଣଙ୍କ ମୋବାଇଲର ଉପରେ ଯେଉଁ ଦେଖନ୍ତୁ, ଉପରେ ଯେଉଁ ଶୋ ହେଉଛି ନା ସ୍କ୍ରିନ୍, ଏଠି ଉପରେ ମଧ୍ୟ ଦେଖାଯିବ ଆଲର୍ଟ ମେସେଜ ବୋଲିକି। ଏଇଟା ଫ୍ରେଣ୍ଡସ୍ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ତାପରେ ଜଷ୍ଟ ଓକେ କରିକିରି ଆପଣମାନେ କ୍ଲିକ୍ କରିନେବେ। ଯଦି ଆପଣ ଭାବୁଥିବେ ଭାଇ ମୁଁ ଓକେ କରିଦେଲେ ମୋ ପଇସା କଟିଯିବ, କ'ଣ ଆସୁଛି, ସେଥିପାଇଁ ଆପଣଙ୍କୁ ମୁଁ ଓଡ଼ିଆରେ, ପୁରା ଓଡ଼ିଆ ଭାଷାରେ ଟ୍ରାନ୍ସଲେସନ୍ କରି ଆପଣଙ୍କୁ ଦେଖେଇଦେଲି। ତ ଏଇଭଳି ଭାବରେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ମେସେଜ ଆସିଛି, ଜଷ୍ଟ ତାପରେ ଓକେ କରିନେବେ। ଓକେ କରିଲେ ଏ ଅଟୋମେଟିକ୍ କଟିଯିବ। ଯେଉଁ ପର୍ଯ୍ୟନ୍ତ ଓକେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ମେସେଜଟି ଆଲର୍ଟ ହେଇକିରି ଆପଣଙ୍କ ମୋବାଇଲ ଉପର ମୋବାଇଲ ଶୋରେ ଦେଖାଯିବ। ତ ସେଥିପାଇଁ ଓକେ କରିଦିଅନ୍ତୁ, ଏଇଟା କୌଣସି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଅଧିକ ଲୋକ ପାଖକୁ ସେୟାର କରନ୍ତୁ, କାରଣ ଯେଉଁ ପାଖକୁ ଏପର୍ଯ୍ୟନ୍ତ ମେସେଜ ଆସିନାହିଁ, ଖୁବ୍ ଶୀଘ୍ର ସେମାନଙ୍କ ପାଖକୁ ମେସେଜ ଆସିବ ଏବଂ ସେମାନେ ମଧ୍ୟ ଡରିଯାଆନ୍ତି, କାରଣ ମୋ କୌଣସି ମେସେଜ ଆସିଗଲେ ମୁଁ ଯାହାକୁ ଓକେ କରି ମୋର ପଇସା କଟିଯିବ କି? କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମୁଁ ଆପଣମାନଙ୍କୁ କହିଦେଇଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଏ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ନୂଆ ନୂଆ ଭିଡ଼ିଓ ଯେତେବେଳେ କୌଣସି ଅପଡେଟ୍ ଆସୁଛି, ଆମେ ନିହାତି ଭାବରେ ଆମ ଚ୍ୟାନେଲ ଅପଲୋଡ଼ କରୁଛୁ। ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେତେବେଳେ କୌଣସି ବି ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।